ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର କରିନେବେ। ଜମା ବି ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ତ ଆଜି ସଣ୍ଡେ। ସଣ୍ଡେରେ ଆଜି କ'ଣ କରିବି? ସଣ୍ଡେରେ ଆଜି ମୁଁ ଆଜି ଯାଇନାହିଁ ଡ୍ୟୁଟି, ଆଜି ଯାଇନି। ଇଚ୍ଛା ହେଲାନି ଆଜି ଯିବା ପାଇଁ। ମିଷ୍ଟର ପରଫେକ୍ଟ ବି ଘରେ ଅଛନ୍ତି, ତ ଟିକେ ଯିବାର ଅଛି ଗୋଟେ ଜାଗାକୁ କିଛି ସାମାନ ଆଣିବା ପାଇଁ। ସେଥିପାଇଁ ଆଜି ମୁଁ ଆଉ ଯାଇନି ଡ୍ୟୁଟି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ। ଏଠି ତ ମୁଁ ସକାଳର ବ୍ରେକଫାଷ୍ଟ ବନାଉଛି, ଦେଖନ୍ତୁ। ଏଥିରେ ଚକୁଳି ପିଠା କରିବି। ତ ଚକୁଳି ପିଠା ପାଇଁ ତିଆରି କରୁଛି। ଏଥିରେ ପିଆଜ, କୋବି, କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା, ଜିରା ପକେଇକି ଏବେ ଚକୁଳି ପିଠା ହେବ ଆମର। ମିଷ୍ଟର ପରଫେକ୍ଟ ଯାଇଛନ୍ତି ଚୁଟି କାଟିବା ପାଇଁ, ସେ ଆସିଲେ ମିଶିକି ଖାଇବୁ। ଆଉ ଯାଉ ଯିବି। ଏବେ ରୋଷେଇ ବି କରିନାହିଁ, ରୋଷେଇ କରିବି। ଆଉ ଗୋଟେ ଫ୍ରେଣ୍ଡ କହିଥିଲା ଆସିବ ବୋଲିକି, କ'ଣ ହେଉଛି କେଜାଣି, ମୁଁ ବି ଜାଣିନି। ତାକୁ କଲ୍ କରିନାହିଁ, କଲ୍ ଯାଉଛି କରିବି, ସେ ଆସିବ କି ନାହିଁ। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆଜିର ଦିନ। ଏପଟେ ମୋ ଚକୁଳି ପିଠା ରେଡ଼ି, ଚାଲନ୍ତୁ ଖାଇବା। ଖାଇସାରି ଏପଟେ ମୁଁ ଭାତ ବସେଇଲିଣି। ଏପଟେ ଆଜି ଆମର ମାଛ ଘାଣ୍ଟ ହେବ, ସୋଲା ଯାଇ। ତ ଏବେ ମାଛ ଘାଣ୍ଟ ପାଇଁ ସବୁ କଟାକଟି ପରିବା ଯାଉଛି କରିଦେବି। ମିଷ୍ଟର ପରଫେକ୍ଟ ଆସିଲେ ବନେଇବେ, ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି।
ଆସନ୍ତୁ ଦେଖିବା ଉଷାରାଣୀ ଆମର କ'ଣ ରୋଷେଇ କରୁଛନ୍ତି ଆଜି। କ'ଣ ରୋଷେଇ କରୁଛ ଆଜି ଉଷା?
ଆଜି ହଉଛି ମାଛ ଘାଣ୍ଟ।
ଆଚ୍ଛା, ମୁଢ଼ି ଘାଣ୍ଟ ହେଉଛି।
ଆଜି ସୋଲା ଯାଇ।
ସେଟାକୁ କହନ୍ତି ମୁଢ଼ି ଘାଣ୍ଟ।
କୋବି ସବୁ ଘାଣ୍ଟ ହବ। ମୁଁ ଭାଜିଦେଲି, ତମେ ଆଜି କର, ଆଉ ଉଷା କରିବ।
ଆଚ୍ଛା, ମୁଁ କରିବି। ମାନେ ଗଭର୍ଣ୍ଣମେଣ୍ଟ ଛୁଟି, କିନ୍ତୁ ଘରେ
ଛୁଟି ନାହିଁ।
ଛୁଟି ନାହିଁ।
କରୁଛି। ମୁଁ ଡେଲି କରିବି।
ହଉ, ଆସନ୍ତୁ ଦେଖିବା ରୋଷେଇ ମୁଢ଼ି ଘାଣ୍ଟ, ଆଜିର ସୁପରହିଟ୍ ନାଟକ। ଆପଣଙ୍କ ଟିକେ କମ୍ ତେଲ ପକାଇବେ, ତେଲ ବହୁତ କ୍ଷତିକାରକ।
ନିଜେ କିନ୍ତୁ ମୁଁ ଅଧିକ ତେଲ ଖାଇବି, ଅନ୍ୟମାନଙ୍କୁ କହିବି ଯେ ଅଳ୍ପ ତେଲ ଖା। କୁହ।
ତେଲ ଗରମ ହେଲେ ଗରମ ମସଲା, ଗୋଟା ମସଲା, ଶୁଖିଲା ଲଙ୍କା, ପିଆଜ, ଏପଟ ସେପଟ କରିଦେବେ। ମୋ ରୋଷେଇର ରାଜ ହେଉଛି ସୋରିଷ ତେଲ, କାଞ୍ଚି ଖାଣ୍ଟି ସୋରିଷ ତେଲ ଆପଣ ୟୁଜ୍ କରନ୍ତୁ।
ତାପରେ କହିବେ ଫର୍ଚୁନ୍ ତେଲ କେତେ ବେକାର ନା ବହୁତ ଭଲ ତେଲ।
ଲମ୍ବା କାଟିକି ହେଲେ ତା ଟେଷ୍ଟ ଜବରଦସ୍ତ ଆସିବ। ନା କାଟିଥିବା ଲଙ୍କାକୁ ତାଙ୍କ ଦେହରେ
ତାଙ୍କ ଆଖିରେ ଗେଞ୍ଜି ଦବ। ଦେନ୍ ଚିଲି ପାଉଡ଼ର, ଦେନ୍ ଅଦା ରସୁଣ ପେଷ୍ଟ। ଦେନ୍ ଅଦା ନା କ'ଣ, ଦେନ୍ ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଣ୍ଡ ଧନିଆ ପାଉଡ଼ର, ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା ଏମିତି ପାଣିରେ ମିକ୍ସ କରି ଦେଇଦେବେ। ଦେନ୍ ହଳଦୀ ଗୁଣ୍ଡ ଆଡ଼୍ କରିବେ। ଦେନ୍ ଲୁଣ ଆଡ଼୍ କରିବେ, ସ୍ୱାଦ ଅନୁସାରେ ଲୁଣ।
ମସଲା ଟିକେ କଷିବା ପାଇଁ ଛାଡ଼ିଦେବା। ଦେନ୍ ଟମାଟୋ ଆଡ଼୍ କରିବେ। ଦେନ୍ ମସଲା ଟିକେ ହେଇଗଲା ପରେ ସୋଲାକୁ ଆଡ଼୍ କରିଦେବେ। ସୋଲା ଯାଇ ଆଗରୁ ମୁଁ ସିଝେଇ ଦେଇଥିଲି। ସାର୍ ଯେତେବେଳେ ଚୁଟି କାଟିବା ପାଇଁ ଯାଇଥିଲେ, ତ କାଳେ ଲେଟ୍ ହେବ, ସେଥିପାଇଁ ଆଗୁଆ ମୁଁ ସିଝେଇ ଦେଇଥିଲି। ସାର୍ଙ୍କର ବହୁତ ପସନ୍ଦ ଘାଣ୍ଟ ତରକାରୀ। ସାର୍ଙ୍କ ପାଇଁ ଆଜି ହେଉଛି, କାହିଁକିନା ମୋତେ ଏତେ ଭଲ ଲାଗେନି ଘାଣ୍ଟ। ତ ଏପଟେ ଆମର ଚାଲିଛି। ଆଜି ଟିକେ ଦାଢ଼ି ନିଶ କାଟିଦେଇ ଆସିଛନ୍ତି ତ ନିଜକୁ ହିରୋ ଭାବୁଛନ୍ତି, ହିରୋ। ଦେନ୍ ଆଉ କ'ଣ ପକେଇବ? ଯାହା ଥିବ, ଯାହା ଆପଣମାନେ ଘାଣ୍ଟ ପାଇଁ ଭାଜିକି ରଖିଥିବେ, କଖାରୁ ହଉ କି କ'ଣ କଖାରୁ, ମାଟି ଆଳୁ, ସାରୁ, ଯାହା ବି ହଉ, ଯାହା ବି ଭାଜି ରଖିଥିବେ। ଆମ ପାଖରେ ଏତେ ଜିନିଷ ଆଭେଲେବୁଲ୍ ନାହିଁ, ଯେହେତୁ ହଠାତ୍ ପ୍ଲାନିଂରେ ଆମର ହେଉଛି। ତ ଆମ ପାଖରେ ଯାହା ଥିଲା ଆମେ ସେଇଆକୁ ନେଇକି ବନେଇଲୁ। ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ଆପଣମାନେ ବନେଇ ପାରିବେ, କିଛି ନାହିଁ। ଘାଣ୍ଟ ପାଇଁ ସବୁ କିଛି।
ହେଲେ କୋବି ଲେଟ୍ରେ ପକେଇବେ।
ହଁ, କାହିଁକିନା କୋବି ଟିକେ ଜଲ୍ଦି ସିଝିଯାଏ, ସେଥିପାଇଁ କୋବି ଟିକେ
ପାଣି ଫାଟିଯାଏ କୋବି।
କ'ଣ ହେଇଯାଏ?
ପାଣି ଫାଟିଯାଏ।
ଆଉ ତରକାରୀ ପାଣି ଫାଟିଯାଏ। ଏମିତି ତ ଆଜି ଆମର ସଣ୍ଡେ, ମିଛ କହିକି ଆଜି ମୁଁ ଯାଇନି ଡ୍ୟୁଟି। ଡ୍ୟୁଟିରେ କହିଲି କି ଆମ ଘରକୁ ଆଜି କୁଣିଆ ଆସିବେ, ସେଥିପାଇଁ ଆଜି ଯାଇନି। ମ୍ୟାଡ଼ାମ୍ ବି ବହୁତ ରାଗି ଯାଇଥିବେ ଯେ କାହିଁକିନା ସଣ୍ଡେରେ ତ ଛୁଟି ଆମର ନାହିଁ। ଫିର୍ ବି ମୁଁ ଆଜି ସଣ୍ଡେରେ ଯାଇନାହିଁ, କାହିଁକିନା ଇଚ୍ଛା ହେଲାନି ଯିବା ପାଇଁ ଆଜି। ସେଥିପାଇଁ ମିଛ କହିକି ମୋତେ ରହିବା ପାଇଁ ପଡ଼ିଛି। ତ ମିଛ କହି ମୁଁ ରହିଛି। ତ ଦେଖାଯାଉ କ'ଣ ହେଉଛି। ସାର୍ ତ ଏବେ ତାଙ୍କର ରୋଷେଇ ଅଳ୍ପ ବହୁତ ସରିଯିବଣି। ତ ଚାଲନ୍ତୁ, ମୁଁ ଟିକେ ମୋବାଇଲ ଟିକେ ଟିପି ଦେଇ ଆସେ। ସକାଳୁ ମୁଁ ଟିକେ ମୋବାଇଲ ଦେଖିନି। ହଉ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମର ଘାଣ୍ଟ କେଉଁ ଯାକେ ଗଲା, ସାର୍ଙ୍କର ଘାଣ୍ଟ। ଚାଲନ୍ତୁ ଯିବା। ହେଇଗଲାଣି, ଦେଖନ୍ତୁ, ଘାଣ୍ଟ ତରକାରୀ ବହୁତ ସୁନ୍ଦର ଦେଖା ବି ଯାଉଛି। ଆମର ତ ରେଡ଼ି ହେଇଗଲାଣି। ଏବେ ଆମେ ଖାଇବା ପାଇଁ ଯିବୁ। 1 ବାଜିଗଲାଣି। ଏତିକି ଥାଉ, ଆଉ ଟିକେ ପାଣି ଦେଇଥିଲେ ଭଲ ହେଇଥାନ୍ତା।
ଦେଇ ବସେଇଦେଲେ ବସିବ।
ବହୁତ ଭଲ ହେଇଛି ଘାଣ୍ଟ ତରକାରୀ। ଦେନ୍ ଟିକେ ଧନିଆ ପତ୍ର ଆଡ଼୍ କରିଦେବେ। ହେଇଗଲା ଆମର ମାଛ ଘାଣ୍ଟ। ଆଉ ଯେଉଁମାନେ ବି ଟିକେ ଗରମ ମସଲା ଚାହାନ୍ତି, ଆମେ ତ ଆଗେ ଗରମ ମସଲା ପକାଇଦେବୁ। ଆପଣ ଯଦି ଚାହାନ୍ତି ତାହେଲେ ଗରମ ମସଲା ବି ଆଡ଼୍ କରିପାରିବେ। ହେଇଗଲା ଆମର ମାଛ ଘାଣ୍ଟ, ମାଛ ମୁଢ଼ି।
ମୁଢ଼ି ଘାଣ୍ଟର କ୍ୱାଲିଟି ଦେଖନ୍ତୁ।
ବନେଇଛି କିଏ? ଯେତେ ହେଲେ ମୁଁ ବନେଇଛି, ମୁଁ ହିଁ ବନେଇଛି। ମୁଁ ବହୁତ ଭଲ ବନାଏ ହେଲା।
ଆମର ସାରାଣୀ ବନେଇଛନ୍ତି ଆଜି।
ହଁ, ଟିକେ ଟେକିବ ନା, ସବୁବେଳେ ଖାଲି କହିବ ତମେ ବନେଇଛ, ତମେ ବନେଇଛ।
ନା ନା। ଆସନ୍ତୁ ସାଙ୍ଗମାନେ।
ମୁଢ଼ି ଘାଣ୍ଟ ସହିତ, ଭାତ ସହିତ ମୁଢ଼ି ଘାଣ୍ଟ ଆଣ୍ଡ ପିଆଜ ଆଉ ଧନିଆ ପତ୍ର ଏସବୁ ଏବେ ଦଳିବି, ଦେନ୍ ଖାଇବା ଷ୍ଟାର୍ଟ କରିବା। କ'ଣ ଫିଟଉଛ? ପାର୍ସଲ ଆସିଛି ଗୋଟେ ଫ୍ରେଣ୍ଡ, ଯେଉଁ କ'ଣ କହିବି, ପାଖରେ ଆମର ଜଣେ ଫ୍ରେଣ୍ଡ ରହୁଛନ୍ତି, ତ ସିଏ ଦେଇଛନ୍ତି, ପଠେଇଛନ୍ତି ଆମ ପାଇଁ। ପାର୍ସଲରେ କ'ଣ ପଠେଇଛନ୍ତି ଦେଖିବା। ମିକ୍ସଚର୍ ପଠେଇଛନ୍ତି। ମିକ୍ସଚର୍ ତି ପନିର ତି ସେ ଆଉ ପନିର ଆଉ ସବୁ ମିକ୍ସଚର୍ ପଠେଇଛନ୍ତି। ଟେଷ୍ଟ କର। ଟେଷ୍ଟ କରି ନାଇଁ, ସେ ଆଜି କହୁଥିଲେ କି ଆମ ପାଇଁ ନେଇକି ଆସିବେ ଲଞ୍ଚରେ ଖାଇବା ପାଇଁ, ହେଲେ ଆସିପାରିଲେନି, କାହିଁକି ନା ତାଙ୍କ ସେପଟେ ରୁମ୍ର କାମ ହେଉଥିଲା।
ବାହାରକୁ ଛାଡ଼ୁନଥିଲେ, ଗେଟ୍ ଭଙ୍ଗା ହେଉଥିଲା, ଡ୍ରୋଜର ଆସି ଭାଙ୍ଗୁଥିଲା, ସେଥିପାଇଁ ବାହାରକୁ ଛାଡ଼ୁନଥିଲେ। ଆଉ ସେଥିପାଇଁ କି ଆଉ ଆଣିକି ଆସିପାରିଲାନି ବୋଲିକି ସେଠୁ ଫୋନ୍ କରି କହିଲା କି ସାର୍ଙ୍କୁ ଆସିବେ। ଆଉ ସାର୍ ଯାଇଥିଲେ। ଆଉ ମୁଁ ବି ଏପଟେ କରିଥିଲି, ଆମର ଆଜି ଚିଲି କୋବି କରିଥିଲି, ଅଛି ଚିଲି କୋବି କରିଥିଲି, ଚିଲି କୋବି ଦେଇଥିଲି ଟିଫିନରେ ପୂରେଇକି। ମୁଁ କହିଲି ଆଉ ଖାଲି ଆଉ କ'ଣ ଯିବ, ଚିଲି କୋବି ନେଇଯାଅ। ଆଉ ସିଏ ଏପଟେ ବି ମିକ୍ସଚର୍ ବନେଇଥିଲା, ଆଉ ମିକ୍ସଚର୍ ନେଇକି ଆସିଲା। ତ ଏବେ ଆମେ ଖାଇ। ତ ମୋର ତ କ'ଣ କହିବି, ଏପଟେ ମାଛ ଘାଣ୍ଟ ଥୁଆ ହେଇଛି, ଏପଟେ ଚିଲି କୋବି, ଏପଟେ ମିକ୍ସଚର୍, କ'ଣ ଖାଇବୁ ନିଜେ ବି ଜାଣିପାରୁନି। ହଉ ଚାଲନ୍ତୁ, ଯାହା ବି ହଉ, ରାତି ଆସି 10ଟା ହେଇଗଲାଣି। ତ ଏବେ ଯାଉଛୁ ଆମେ ଖାଇବୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେ ନାହିଁ। ଟାଟା।